ଯଦି ଗୋଟେ ଦିନ ପାଇଁ ମୋତେ ପ୍ରଧାନମନ୍ତ୍ରୀ କରାଯାଏ, ତାହେଲେ ମୁଁ ଫାର୍ଷ୍ଟ ତ ଆମର ଦେଶର ଯେତେ ସବୁ ଅର୍ଥ ମାନେ ଶିକ୍ଷାନୁଷ୍ଠାନ, ଶିକ୍ଷା ବ୍ୟବସ୍ଥାକୁ ମୁଁ ଫାଷ୍ଟ ଦୃଢ଼ କରିବି। ଆଜିକାଲିକା ପିଲାମାନେ ତ ଦେଶର ନାଗରିକ, କାଲିର ଭବିଷ୍ୟତ। ତ ଫାଷ୍ଟ ମୁଁ ଶିକ୍ଷାନୁଷ୍ଠାନକୁ ଦୃଢ଼ କରିବି। ଆଉ ଆମର ଦେଶର ଅର୍ଥନୈତିକକୁ ମୁଁ କିପରି ମାନେ ଆଗକୁ ଭଲରେ ବଢିବ, ଅର୍ଥନୈତିକ ବ୍ୟବସ୍ଥାକୁ ମୁଁ ସୁଦୃଢ଼ କରିବି। ଆଉ ଦେଶରେ ହଉଥିବା ଯେତେ ସବୁ ଅପରାଧ, ମାନେ ଅପରାଧକୁ ମୁଁ କିପରି ମାନେ ଅପରାଧୀ ମାନଙ୍କୁ ଦଣ୍ଡ ଦିଆଯିବ, ତାର ବ୍ୟବସ୍ଥା କରିବି।
ସବୁ କଣ ସବୁ ନିୟମାବଳୀ ଲାଗୁ କରିବେ ଆପଣ?
ନିୟମ ତ ଏଇଆ ଲାଗୁ କରିବି କି ଆମର ଦେଶରେ ଦେଖନ୍ତୁ କ୍ରାଇମ ବହୁତ ହଉଛି, ତ ତା ପାଇଁ କିପରି କଠୋରରୁ କଠୋର ଦଣ୍ଡ ଦିଆହବ ଆମର ଅପରାଧୀ ମାନଙ୍କୁ, ତା ପାଇଁ ମୁଁ ବ୍ୟବସ୍ଥା କରିବି। ଆଉ ଶିକ୍ଷାନୁଷ୍ଠାନ ଯେତେ ସବୁ ସ୍କୁଲ କଲେଜ ଅଛି, ତାର ଡେଭଲପ ପାଇଁ ମୁଁ ବ୍ୟବସ୍ଥା କରିବି। ଆଉ ପଦକ୍ଷେପ ଏଇଆ ନେବି ଯେ ଆମର ଦେଖନ୍ତୁ, ଆମର ମାନେ ଭାରତ ବର୍ଷରେ ଜନସଂଖ୍ୟା ଯେତିକି ଅଛି, ତାଠୁ ଦ୍ୱିଗୁଣା ଅଛି ଆମର ଗାଡି ମଟର, ଯାନବାହନ। ତ ସେମାନେ ତାର ଯୋଉ ଟ୍ରାଫିକ ନିୟମ ମାନେ ଲୋକମାନେ ମାନୁନାହାନ୍ତି, ଆଉ ରାସ୍ତାରେ ହେଲମେଟ ପିନ୍ଧୁନାହାନ୍ତି, ପଳଉଛନ୍ତି, ତ ଗାଡି ଆକ୍ସିଡେଣ୍ଟର ହବାର।
ଦେଖିଥିବେ, ଆଜିକାଲି ରଙ୍ଗ ରୁଟରେ ବହୁତ ଲୋକ ଗାଡି ଚଲାଉଛନ୍ତି, ସେ ସମ୍ପର୍କରେ କଣ କହିବେ?
ଲଙ୍ଗ ରୁଟରେ ଯୋଉମାନେ ଚଲାଉଛନ୍ତି, ସେମାନଙ୍କୁ ତ ଫାଇନ ପକେଇବା ପାଇଁ ମୁଁ ତାର ବ୍ୟବସ୍ଥା କରିବି। କିପରି ସେମାନେ ହେଲମେଟ ୟୁଜ କରିବେ, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବି। ଆଉ
ମୁଁ ପ୍ରଧାନମନ୍ତ୍ରୀ ହେଲେ ପ୍ରଥମେ ମୁଁ ଦେଶର ଆଗ ସୁରକ୍ଷା ନିମନ୍ତେ ଚେଷ୍ଟା କରିବି, ମାନେ ନିଜର ବକ୍ତବ୍ୟକୁ।
ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ କଣ ପଦକ୍ଷେପ ନେବେ ଆପଣ?
ଲୋକମାନଙ୍କର ଫାଷ୍ଟ ଯୋଉମାନେ ବି ଅସୁବିଧାରେ ଅଛନ୍ତି, ତାଙ୍କୁ ପ୍ରଥମେ ମୁଁ ଚେଷ୍ଟା କରିବି କି ତାଙ୍କର ଅସୁବିଧାକୁ ମୁଁ ସୁବିଧା କରିବା ପାଇଁ। ବହୁତ ଲୋକ ବି ବର୍ତ୍ତମାନ ପକ୍କା ଘର ପାଇନାହାନ୍ତି, ସେମାନଙ୍କ ପାଇଁ ପକ୍କା ଘର ବି ଯୋଗାଇ ଦେଇପାରିବି। ଆଉ
ଶିକ୍ଷା ସ୍ୱାସ୍ଥ୍ୟରେ ଆପଣ କଣ ସହଯୋଗ କରିବେ?
ବର୍ତ୍ତମାନ ବହୁତ ପିଲା ବି ମାନେ ପଢାପଢି ପାଇଁ ଅସୁବିଧାରେ ଅଛନ୍ତି। ମାନେ ଏଇଟାର ସହର ବାହାର, ମାନେ ଗାଁରେ ଲୋକମାନଙ୍କର ଆର୍ଥିକ ଅବସ୍ଥା କମ ଥିବାରୁ ସେମାନେ ପଢାପଢି କମ କରିପାରୁନାହାନ୍ତି ଠିକ ସେ। ମୁଁ ମାନେ କିଛି ସହଯୋଗ କରିକି ତାଙ୍କମାନଙ୍କୁ ଆଗକୁ ନେଇକି ଯିବା ପାଇଁ ଚେଷ୍ଟା କରିବି।
ସେମାନଙ୍କୁ ଆଗକୁ ନେଇ ଆପଣଙ୍କ ପରିଚୟଟା?
ପ୍ରଭାତ ନାୟକ।
ଆପଣ ଯଦି ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ କରାଯାଏ, ତ ଆପଣ କଣ କରିବେ?
ଆମେ ପ୍ରଥମେ ଆଗ ଦେଶର ଗରିବ ହଟେଇବା ପାଇଁ ଚେଷ୍ଟା କରିବୁ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଦେଶ ସାରା ଯେମିତି ସମସ୍ତେ ସମାନ ସୁଯୋଗ ପାଇପାରିବେ, ସେଥିପାଇଁ ଚେଷ୍ଟା କରିବୁ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ।
ଆଉ ସବୁ କଣ ସବୁ ପଦକ୍ଷେପ ଆପଣ ନେବେ?
ପଦକ୍ଷେପ ମାନେ ଦେଶର ସବୁ ସୁରକ୍ଷାଠୁ ଆରମ୍ଭ କରି ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଯେମିତି ସମାନ ସୁଯୋଗ ପାଇପାରିବେ, ସେଥିପାଇଁ ଚେଷ୍ଟା କରିବୁ।
ଆପଣ ଦେଖିଥିବେ, ବହୁତ ସାରା ସୁବିଧା ସୁଯୋଗ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାଙ୍କ ପାଖରେ କେମିତି ଆପଣ ସୁବିଧା ସୁଯୋଗ ପହଞ୍ଚିବେ?
ଚେଷ୍ଟା କରାଯିବ ତଳ ଲେବୁରୁ, ଯୋଉ ପ୍ରଧାନମନ୍ତ୍ରୀ ପ୍ରଧାନ, ଏମଏଲଏ, ଏମପି ଚେଷ୍ଟା କରାଯିବ, ପହଞ୍ଚିବା ପାଇଁ ଚେଷ୍ଟା କରିବ ଆଉ।